ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ଓଡ଼ିଆ ବ୍ୟାକରଣର ଟପ୍ 30 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ଓଡ଼ିଆ ବ୍ୟାକରଣ ପଢ଼ିବା ପାଇଁ ପଡ଼ିବ। ଯଦି ଆପଣମାନେ ଓଡ଼ିଆ ବ୍ୟାକରଣ ପଢ଼ିବେ ନାହିଁ, ତାହେଲେ କେବେ ବି ସିଲେକ୍ସନ୍ ପାଇବେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଓଡ଼ିଆ ବ୍ୟାକରଣ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ତ ଏବେ କମ୍ପିଟିସନ୍ ବହୁତ ରହିଛି, କଟ୍ ଅଫ୍ ମଧ୍ୟ ହାଇ ଯାଉଛି, ସେଥିପାଇଁ ଆପଣମାନଙ୍କୁ ଓଡ଼ିଆ ବ୍ୟାକରଣ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା ଡେସ୍। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା କେତୋଟି ଅଛି? 50, 48, 49, 51। ଇଜି କ୍ୱେଶ୍ଚନ ରହିଛି, ସମସ୍ତେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। 49 ହେବ, ଠିକ୍ ଅଛି, option number B right answer. ତ ଦେଖନ୍ତୁ, ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ହେଉଛି ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ। ଓକେ, ଆଉ କ ପାଖରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 38ଟି ହେଇଗଲା କ'ଣ? ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଠିକ ଅଛି, 49ଟା ହେଉଛି ନା ନାହିଁ? 8 1 9, 3 1 4, 49ଟା ହେଇଯାଉଛି। ଠିକ ଅଛି, ତ ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା ହେଉଛି 49। ତାପରେ ଯିବା ନେକ୍ସଟ, 2 ନମ୍ବର, ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଚିହ୍ନ, ବର୍ଣ୍ଣ, ମାତ୍ରା, ଲିପି। ପୁରା ଡାଇରେକ୍ଟ କ୍ୱେଶ୍ଚନ ରହିଛି, ଆପଣମାନେ ଆନ୍ସର କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ମାତ୍ରା କୁହାଯାଏ। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଓକେ, ଡାଇରେକ୍ଟ ଡେଫିନେସନ ରହିଛି, ମନେ ରଖିଦିଅନ୍ତୁ, ପୁରା ଘୋଷି ଦିଅନ୍ତୁ। ତାପରେ ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆମେ ଡ୍ୟାସ୍ କହୁ। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ କ'ଣ କହୁ? ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ, କିନ୍ତୁ ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ ନା ଫଳା କୁହାଯାଏ। ଅପସନ ସି ରାଇଟ୍ ଆନ୍ସର। ଠିକ ଅଛି, ତାପରେ ଯିବା ନେକ୍ସଟ, ଗଧର ତତ୍ସମ ରୂପଟି କ'ଣ? ଗଧର ତତ୍ସମ ରୂପଟି ପଚାରିଛି। ଘୋଟକ, ଗାଭୀ, ଗର୍ଦ୍ଧବ ନା ଇଏ ଗର୍ଦ୍ଧବ? କ'ଣ ହେଇଯିବ ଆନ୍ସର? ଗଧର ତତ୍ସମ ରୂପଟି ପଚାରିଛି। 4 ନମ୍ବର ଆନ୍ସର କ'ଣ ହେଇଯିବ କି? ଗର୍ଦ୍ଧବ ହବ। ଏ ଭିତରେ ବାଡ଼ିଟା ଯେଉଁ ରହିଛି ଏଟା ହବନି, ଖାଲି ଏମିତି ସିମ୍ପଲ ରହିବ। ଗଧର ତତ୍ସମ ରୂପଟି ହେଉଛି ଗର୍ଦ୍ଧବ। ଅପସନ ନମ୍ବର ଖ ରାଇଟ୍ ଆନ୍ସର। ଠିକ ଅଛି, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ପାରସିକ, ତୁର୍କୀ, ଜାବନିକ ଆଉ ପର୍ତ୍ତୁଗୀଜ। 5 ନମ୍ବର ଆନ୍ସର କ'ଣ ହେଇଯିବ? ଜାବନିକ ହବ। ଠିକ ଅଛି, ପାରସିକ ଶବ୍ଦ କେଉଁ ଗୁଡ଼ିକ ନା ପାରସିକ ଶବ୍ଦ ହେଇପାରିବ ଆମର କ'ଣ? ଅଙ୍ଗୁର ହେଇପାରିବ, ଆପଣମାନେ ନୋଟ୍ କରିନିଅନ୍ତୁ। ଅଙ୍ଗୁର, ଅବକାରୀ, ଅବକାରୀ ହେଇପାରିବ, ଖଜଣା ହେଇପାରିବ, ଖଜଣା, ଆଉ କ'ଣ ହେଇପାରିବ? ଚଷମା ବି ହେଇପାରିବ। ଚଷମା ଆସିଲେ ପାରସିକ ଶବ୍ଦ ମାରିବେ। ତୁର୍କୀ ଶବ୍ଦ କେଉଁ ଗୁଡ଼ିକ ନା କଇଁଚି, କଇଁଚି ଏମିତି ହବ, କଇଁଚି ଏଟା ନୁହେଁ, କଇଁଚି ହବ। ଆଉ କ'ଣ? କୁଲି ହବ, କଇଁଚି, କୁଲି, ବନ୍ଧୁକ, ବାରୁଦ ମଧ୍ୟ ହେଇପାରିବ। ଠିକ ଅଛି, ପର୍ତ୍ତୁଗୀଜ ଶବ୍ଦ କେଉଁ ଗୁଡ଼ିକ? ଗିର୍ଜା, ପାଦ୍ରୀ, ଏ ଦୁଇଟି ମନେ ରଖନ୍ତୁ, ଗିର୍ଜା ଆଉ ପାଦ୍ରୀ। ଠିକ ଅଛି, ଓକେ। ଅଙ୍ଗୁର, ଅବକାରୀ, ଖଜଣା, ଚଷମା ହେଉଛି ପାରସିକ ଶବ୍ଦ। ତୁର୍କୀ ଶବ୍ଦ ହେଉଛି କଇଁଚି, କୁଲି, ବନ୍ଧୁକ, ବାରୁଦ। ପର୍ତ୍ତୁଗୀଜ ଶବ୍ଦ ଗିର୍ଜା, ପାଦ୍ରୀ, ଅକଲଟା ଜାବନିକ। ଓକେ, ତାପରେ ଯିବା ନେକ୍ସଟ। ଟିକେଟ କେଉଁ ଭାଷାର ଶବ୍ଦ ଅଟେ? ସମସ୍ତେ ଜାଣିଛନ୍ତି ଟିକେଟ। ଆପଣମାନେ ଯେତେବେଳେ ବି ବସ୍ କିମ୍ବା ଟ୍ରେନରେ ଯାଆନ୍ତି ସବୁବେଳେ ଟିକେଟ କରନ୍ତି ନା, ବିନା ଟିକେଟରେ ଗଲେ ଟିଟି ତ ଧରି ପକେଇବ। 6 ନମ୍ବର ଆନ୍ସର କ'ଣ ହେଇଯିବ? ଇଂରାଜୀ। ଓକେ, ଟିକେଟ କେଉଁ ଭାଷାର ଶବ୍ଦ ଅଟେ ନା ଇଂରାଜୀ। ତ ଇଂରାଜୀ ଶବ୍ଦ ଆଉ କ'ଣ ହେଇପାରିବ ନା ବେଞ୍ଚ, ବେଞ୍ଚ ହେଇପାରିବ, ଟେବୁଲ ହେଇପାରିବ। ଠିକ ଅଛି, ଆଉ କ'ଣ ହେଇପାରିବ? ପେନ୍ ହେଇପାରିବ, କଲେଜ ହେଇପାରିବ। ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଇଂରାଜୀ ଶବ୍ଦ। ଓକେ, ଚାଲ ନେକ୍ସଟ, 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ବହୁବଚନମୂଳକ ସୂଚକଟିଏ କିଏ? ବହୁବଚନମୂଳକ ସୂଚକ ପଚାରିଛି। ସମୂହ, ଗୁଡ଼ିକ, ଦଳ, ସବୁଗୁଡ଼ିକ। 7 ନମ୍ବର ଆନ୍ସର କ'ଣ ହେଇଯିବ କି? ସବୁଗୁଡ଼ିକ ହବ। ଦେଖନ୍ତୁ, ବହୁବଚନମୂଳକ ସୂଚକ ହେଉଛି ସମୂହ, ସେ ବହୁବଚନକୁ ବୁଝାଉଛି। ଦଳ ମାନେ ଗୋଟେ ଦଳ ହେଇକି ଯେଉଁ ଚାଲନ୍ତି, ସେଟା ବି ବହୁବଚନକୁ ବୁଝାଉଛି। ଗୁଡ଼ିକ, ଗୁଡ଼ିକ ବି ବହୁବଚନକୁ ବୁଝାଉଛି। ତ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ସବୁଗୁଡ଼ିକ। ଠିକ ଅଛି। ତାପରେ ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ଅପ୍ରାଣୀବାଚକ ପଚାରିଛି। 8 ନମ୍ବର ଆନ୍ସର କ'ଣ ହେଇଯିବ? ପୁଲ୍ଲିଙ୍ଗ ନୁହେଁ, ପୁଲ୍ଲିଙ୍ଗ ପୁଲ୍ଲିଙ୍ଗକୁ ବୁଝାଇଲେ, ସ୍ତ୍ରୀଲିଙ୍ଗ ବି ନୁହେଁ, ଉଭୟ ଲିଙ୍ଗ ନୁହେଁ, କ୍ଲିବଲିଙ୍ଗ ହବ। Option number C right answer. ଠିକ ଅଛି। ଏକ୍ଜାମ୍ପଲ କିଛି ଦେଉଛି, ବୁଝିପାରିବେ। ଯେମିତି ଘର ହେଇଗଲା, ଏଗୁଡ଼ିକ ଅପ୍ରାଣୀବାଚକ। ଠିକ ଅଛି। କାଗଜ ହେଇଗଲା, କାଗଜ, ସୁନା ହେଇପାରିବ, ରୂପା ହେଇପାରିବ, ଠିକ ଅଛି, ଛୁରୀ ହେଇପାରିବ। ତ ଏସବୁ ହେଉଛି କ୍ଲିବଲିଙ୍ଗ। ଅପସନ୍ ନମ୍ବର 8 ନମ୍ବର ସି ହେବ ରାଇଟ୍ ଆନ୍ସର। ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ ନା କ୍ଲିବଲିଙ୍ଗ। ଠିକ ଅଛି। ତାପରେ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ କ'ଣ ଯୁକ୍ତ ହୋଇଥାଏ? ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ କ'ଣ ଯୁକ୍ତ ହୋଇଥାଏ? କ'ଣ ହେଇଯିବ? ପ୍ରତ୍ୟୟ ନୁହେଁ, ଇଏ ପ୍ରତ୍ୟୟ ନୁହେଁ, ପତ୍ୟୟ ନୁହେଁ, ପ୍ରତ୍ୟୟ, ପରେର ତରେୟ ୟ। Option number B right answer. ଠିକ ଅଛି। ତ ଗୋଟେ ଏକ୍ଜାମ୍ପଲ ଦଉଛି, ଆପଣମାନେ ବୁଝିପାରିବେ। ଯେମିତି ମୁଁ ଲେଖୁଛି କୋକିଳ ଯୁକ୍ତ ଆ, କ'ଣ ହେଇଯିବ କି? କୋକିଳା ହେଇଯିବ, କୋକିଳା ହେଇଯିବ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ବାଘକୁ ସ୍ତ୍ରୀଲିଙ୍ଗ କରିଦେବା, ବାଘ ଯୁକ୍ତ ଉଣି, ଉଣି ପ୍ରତ୍ୟୟ ଲଗେଇଦେବା, କ'ଣ ହେଇଯିବ କି? ବାଘୁଣୀ ହେଇଯିବ, ବାଘୁଣୀ ହେଇଗଲା। ଠିକ ଅଛି। ତ ଆ ଏଥିରେ ପ୍ରତ୍ୟୟ ଲାଗିଛି, ଏଥିରେ ଉଣି ପ୍ରତ୍ୟୟ ଲାଗିଛି। ତ ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟ ଯୁକ୍ତ ହେଇଥାଏ। ଠିକ ଅଛି। ତାପରେ ଯିବା ନେକ୍ସଟ। ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଏହା କେଉଁ ପ୍ରକାର ଭବିଷ୍ୟତ କାଳ? ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଏହା କେଉଁ ପ୍ରକାର ଭବିଷ୍ୟତ କାଳ? 10 ନମ୍ବର ଆନ୍ସର କ'ଣ ହେଇଯିବ କି? ଏଟା ସମ୍ଭାବ୍ୟ ଭବିଷ୍ୟତ, ମାନେ ସମ୍ଭାବନା କରାଯାଉଛି ଯେ ବର୍ଷା ହେଲେ ବହୁତ ଧାନ ଫଳନ୍ତା। ଠିକ ଅଛି। Option number A right answer ହେଇଯିବ। ତାପରେ ଯିବା ନେକ୍ସଟ। ଅତୀତ କାଳର ଅନ୍ୟ ନାମ କ'ଣ? ଅତୀତ କାଳର ଅନ୍ୟ ନାମ ପଚାରିଛି, କ'ଣ ହେଇଯିବ କି? ସମସ୍ତେ ଜାଣିଛନ୍ତି ଭୂତ। ଅତୀତ କାଳର ଅନ୍ୟ ନାମ ହେଉଛି ଭୂତ। ଠିକ ଅଛି। ତ ଆପଣମାନଙ୍କ ମଧ୍ୟରୁ କେଉଁମାନଙ୍କୁ ଭୂତ ଦେଖିଲେ ଡର ଲାଗେ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ସେ ଭୂତ ନୁହେଁ, ଓକେ। ଅତୀତ କାଳର ଅନ୍ୟ ନାମ ହେଇଯିବ ଭୂତ। 11 ନମ୍ବର ଡି ହେବ ରାଇଟ୍ ଆନ୍ସର। କ୍ରିୟାରେ ଛ, ଛା, ଛି ବ୍ୟବହାର ହେଲେ କେଉଁ କାଳ ହୁଏ? କାଳ ହୁଏନି, ଅତୀତ, ଭବିଷ୍ୟତ, ବର୍ତ୍ତମାନ। କ'ଣ ହେଇଯିବ? ବର୍ତ୍ତମାନ କାଳ। ଏକ୍ଜାମ୍ପଲ ଗୋଟେ ଦଉଛି, ବୁଝିପାରିବେ। ପବନ ବହୁଅଛି, ପବନ ବହୁଅଛି। କୁକୁରଟି ଦୌଡ଼ୁଅଛି, ଦୌଡ଼ୁଅଛି। ଠିକ ଅଛି। ପବନ ବହୁଛି ମାନେ ବର୍ତ୍ତମାନ ବହୁଛି, କୁକୁରଟି ଦୌଡ଼ୁଅଛି ମାନେ ବର୍ତ୍ତମାନ ଦୌଡ଼ୁଛି। ଠିକ ଅଛି। ତ କ୍ରିୟାରେ ଛ, ଛା, ଛି ବ୍ୟବହାର ହେଲେ ବର୍ତ୍ତମାନ କାଳ ହୁଏ, ବାସ୍। ଯେଉଁଟା ଅତୀତକୁ ବୁଝାଉଥିବ ମାନେ ଅତୀତରେ ହେଇଥିବ ସେଟା ଅତୀତ କାଳ, ଭବିଷ୍ୟତକୁ ଯେଉଁଟା ହବ ସେଟା ଭବିଷ୍ୟତ କାଳ। ଓକେ, ଚାଲ ନେକ୍ସଟ। ହାତୀ ଝୁଲି ଝୁଲି ଚାଲେ, ଏହି ବାକ୍ୟରେ କେଉଁଠି କ୍ରିୟା ବିଶେଷଣ ପଚାରିଛି। ହାତୀ ଝୁଲି ଝୁଲି ଚାଲେ, ଏହି ବାକ୍ୟରେ କେଉଁଠି କ୍ରିୟା ବିଶେଷଣ? ଯେ କ୍ରିୟାକୁ ବିଶେଷିତ କରେ ସେ କ୍ରିୟା ବିଶେଷଣ, ବାସ୍। 13 ନମ୍ବର ଆନ୍ସର କ'ଣ ହେଇଯିବ? ଦେଖନ୍ତୁ, ହାତୀ ଚାଲେ, ମୁଁ କହିବି ହାତୀ ଚାଲେ, ବାସ୍ ହାତୀ ଚାଲେ, କିନ୍ତୁ କେମିତି ଚାଲୁଛି ନା ଝୁଲି ଝୁଲି ଚାଲୁଛି। ଠିକ ଅଛି। ତ ଏଠି ଚାଲିବାକୁ ସିଏ ବିଶେଷିତ କରିଦେଉଛି କିଏ ନା ଝୁଲି ଝୁଲି। ତ ଏଠି କ୍ରିୟା ବିଶେଷଣ କିଏ ହେଇଯିବ କି ନା ଝୁଲି ଝୁଲି, ବାସ୍। 13 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ ଅଛି। ତାପରେ କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ଠିକ ଅଛି। ତ ଏଠି ଦ୍ୱାରାରେ ଡବଲ ବାଡ଼ି ହେଇଯାଇଛି, ଏଟା ଗୋଟେ ହବନି, ଗୋଟେ ଆକାର କାଟି ଦିଅନ୍ତୁ। 14 ନମ୍ବର ଆନ୍ସର କ'ଣ ହେଇଯିବ? ଦୁଇଥର କହିଛି, ହଠାତ୍ ନୁହେଁ, ପ୍ରାଞ୍ଜଳ ଭାବେ ନୁହେଁ, ଧୀରେ ନୁହେଁ, ଝର ଝର। ଏଥିରେ ଦୁଇଥର ଝର ଲାଗିଛି, ତ ଏଇଟା ହେଇଯିବ ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ। ଠିକ ଅଛି। ଦୁଇଥର କଥା କହିଛି, ଝର ଝର ଦୁଇଥର ଲାଗିଛି, ବାସ୍। ଓକେ। ତାପରେ କେଉଁଟି ପଦର ଦୁଇଥର ବ୍ୟବହାର ଦ୍ୱାରା କ୍ରିୟା ବିଶେଷଣ? ସେମ୍ କ୍ୱେଶ୍ଚନ ରହିଛି, ଦୁଇଥର ଦେଖନ୍ତୁ କୋଉଠି ରହିଛି, ବିନ୍ଦୁ ବିନ୍ଦୁ ଦୁଇଥର ରହିଛି, ଏଇଟା ରାଇଟ୍ ଆନ୍ସର ହବ।
ଆଉ କିଛି ଭାବିବା ହିଁ ଦରକାର ନାହିଁ, କାଟି ପକାନ୍ତୁ। ଓକେ, ତାପରେ ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଅତୀବ ସନ୍ଧି ବିଚ୍ଛେଦ କଲେ କ'ଣ ହବ ପଚାରିଛି। କ'ଣ ହେଇଯିବ କି? ସନ୍ଧି ଉପରେ କ୍ୱେଶ୍ଚନ ରହିଛି, ସନ୍ଧି ଉପରେ କ୍ୱେଶ୍ଚନ ରହିଛି। ଅତିଯୁକ୍ତ ଇବ ହବ ଅତୀବ, ଅତିଯୁକ୍ତ ଇବ, ଅତ ନୁହେଁ, କାଟି ଦିଅନ୍ତୁ। ଅ ତର ଦୀର୍ଘ ଇ ନୁହେଁ, ତର ଦୀର୍ଘ ଇ ନୁହେଁ, ଅତିଯୁକ୍ତ ଇବ ହବ ଅତୀବ। Option number A right answer. ତ ଦେଖନ୍ତୁ, ଯେଉଁମାନେ RI ARI ଅମିନ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ଆମର ଟେଲିଗ୍ରାମର ପେଡ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ତ ସେଥିରେ ଆପଣମାନଙ୍କୁ ମକ୍ ଟେଷ୍ଟ ମିଳିବ, ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର ମିଳିବ, ଷ୍ଟଡି ମେଟେରିଆଲ ମିଳିବ, ଓଡ଼ିଶା ଜିକେ, କମ୍ପ୍ୟୁଟର ଜିକେ ସବୁ PDF ମିଳିବ, ଠିକ୍ ଅଛି। ତ କେମିତି ଜଏନ୍ ହେବେ? 9692067464, 9692067464, ଏଇ ନମ୍ବରରେ ଆପଣମାନେ 75 ପେମେଣ୍ଟ କରିକି ପୁଣି ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ସ୍କ୍ରିନସଟ୍ ପଠାଇଦେବେ, ତାପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଆପଣମାନେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି ଠିକ୍ ନାହିଁ, ଠିକ୍ ଅଛି। କିନ୍ତୁ ଆପଣମାନେ ଏଠି ଯେଉଁ 75 ଟଙ୍କା ପେ କରିବେ, ଆପଣମାନେ ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ତ ଏଇ 75 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ, ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ, ଠିକ୍ ଅଛି। ତ ଏଇ 75 ଟଙ୍କା ଆପଣମାନଙ୍କୁ ସିଲେକ୍ସନ୍ ଦେଇପାରିବ। ତାପରେ ଯିବା ନେକ୍ସଟ, 17 ନମ୍ବର କ'ଣ ରହିଛି? ପରୀକ୍ଷା ସନ୍ଧି ବିଚ୍ଛେଦ କଲେ କ'ଣ ହବ? ପରୀକ୍ଷା ସନ୍ଧି ବିଚ୍ଛେଦ କଲେ କ'ଣ ହବ ପଚାରିଛି। ଆଚ୍ଛା, ଏଟା ବି ସେଇ ସନ୍ଧି ଉପରେ କ୍ୱେଶ୍ଚନ ରହିଛି। 17 ନମ୍ବର ଆନ୍ସର କ'ଣ ହେଇଯିବ ନା ପରିଯୁକ୍ତ ଦୀର୍ଘଇକ୍ଷା, option number C right answer. ପରର ଦୀର୍ଘ ଇ ଆସିବନି, ରର ଦୀର୍ଘ ଇ ନୁହେଁ, ଇଏ ହର୍ଷ ଇ ନୁହେଁ, ଏଟା ଦୀର୍ଘ ଇ ହେବା କଥା। ପରିଯୁକ୍ତ ଦୀର୍ଘଇକ୍ଷା ହବ ପରୀକ୍ଷା, ବାସ୍ 17 ସି ରାଇଟ୍ ଆନ୍ସର। ତାପରେ ପୁରୁଷଯୁକ୍ତ ଉତ୍ତମ ସନ୍ଧି କଲେ କ'ଣ ହବ? ପୁରୁଷଯୁକ୍ତ ଉତ୍ତମ ସନ୍ଧି କଲେ କ'ଣ ହବ? ପୁରୁଷୋତ୍ତମ ହବ, option number B right answer. Purushottam, ପୁରୁଷ ନୁହେଁ, ମଧ୍ୟସ୍ଥର ଔକାର ହବାର ଥିଲା। ଇଏ ଡବଲ ଉ ତ ଏଟା ନୁହେଁ କିଛି, ଏ ପୁରସ୍ତମ ବି ନୁହେଁ। ପୁରୁଷଯୁକ୍ତ ଉତ୍ତମ ସନ୍ଧି କଲେ ପୁରୁଷୋତ୍ତମ ହବ। ପରସଉ ରରସଉ ମୁଦନେଶ୍ୱର ଔକାର ତ ଏତମ, ବାସ୍। ଚାଲ ନେକ୍ସଟ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ସମାସ କୁହାଯାଏ। ଏକ୍ଜାମ୍ପଲ ଗୋଟେ ଦଉଛି, ବୁଝିପାରିବେ। ମୁଁ ଲେଖିବି ସୁନାରେ ତିଆରି ହାର, ସୁନାରେ ତିଆରି ହାର। ତ ଏହାକୁ ଛୋଟ କଲେ କ'ଣ ହେଇଯିବ ନା ସୁନା ହାର, ସୁନା ହାର। ସୁନାରେ ତିଆରି ହାରକୁ ମୁଁ ଲେଖିପାରିବି ସୁନା ହାର, କିଛି ପ୍ରୋବ୍ଲେମ ନାହିଁ। ତ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ ସମାସ କୁହାଯାଏ, ଠିକ ଅଛି। ତ ସମାସ ଦ୍ୱାରା ଏଇ ବାକ୍ୟକୁ ଛୋଟ କରାଯାଇଛି। ସୁନାରେ ତିଆରି ହାର, ତାକୁ ସୁନା ହାର କହିପାରିବା, ଠିକ ଅଛି। ତାପରେ ଯିବା ନେକ୍ସଟ। ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ବାକ୍ୟ ସଂକ୍ଷିପ୍ତ ହୁଏ, ବାକ୍ୟ ତ୍ରୁଟିଶୂନ୍ୟ ହୁଏ, ବାକ୍ୟ ଦୀର୍ଘ ହୁଏ, ବାକ୍ୟ ସଂକ୍ଷିପ୍ତ ଶ୍ରୁତିମଧୁର ହୁଏ। ଏଇଟା ରାଇଟ୍ ଆନ୍ସର। ସମାସ ଫଳରେ ବାକ୍ୟର କ'ଣ ହୁଏ ନା ବାକ୍ୟ ସଂକ୍ଷିପ୍ତ ମାନେ ଛୋଟ ହେଇଯାଏ ଏବଂ ଶ୍ରୁତିମଧୁର ହୁଏ, ମାନେ ଶୁଣିବା ପାଇଁ ଭଲ ଲାଗେ, ଠିକ ଅଛି। ତାପରେ 21, 21 ନମ୍ବର କ'ଣ ରହିଛି? ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କହନ୍ତି? ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କହନ୍ତି? ତାକୁ ସମସ୍ତ ପଦ କୁହାଯାଏ। ତ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ସିଂହ ଚିହ୍ନିତ ଆସନ, ସିଂହ ଚିହ୍ନିତ ଆସନ, ତାକୁ କ'ଣ କହିପାରିବା? ସିଂହାସନ, ସିଂହାସନ। ସିଂହ ଚିହ୍ନିତ ଆସନକୁ କହିପାରିବା ସିଂହାସନ, ଠିକ ଅଛି। ଏଇ ସିଂହାସନଟା ହଉଛି ଗୋଟେ କ'ଣ? ସମସ୍ତ ପଦ। ତ ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ ସମସ୍ତ ପଦ କୁହାଯାଏ, ବାସ୍। 21 ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଚାଲ ନେକ୍ସଟ। ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହାକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କଲେ କ'ଣ ହବ? ବିଜୁ ବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏହାକୁ ବିସ୍ମୟ ସୂଚକ ବାକ୍ୟରେ ପରିଣତ କଲେ କ'ଣ ହବ? ବିସ୍ମୟ ସୂଚକ ପଚାରିଛି, ମାନେ ବିସ୍ମୟ ଚିହ୍ନ ଲାଷ୍ଟରେ ଥିବ, ଏଇଟା ଖୋଜିବେ। ଏ କ୍ୱେଶ୍ଚନ ମାର୍କ କାଟି ଦିଅନ୍ତୁ, ପ୍ରଶ୍ନ କଥା କହିନି। ଜଣା ନୁହନ୍ତି ନାସ୍ତି ସୂଚକ ନୁହେଁ, କାଟିଦବା। ବିଜୁ ବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏଟା ବିବୃତ୍ତି, ଏଟା କାଟି ଦିଅନ୍ତୁ। ବିଜୁ ବାବୁ ପୁଣି ଓଡ଼ିଶାରେ କାହାକୁ ଅଜଣା, ଲାଷ୍ଟରେ ବିବୃତ୍ତି ସୂଚକ ଚିହ୍ନ ଅଛି ନା ବିସ୍ମୟ ସୂଚକ ପଚାରିଛି ନା, ଏଇଟା ବିସ୍ମୟ ସୂଚକ ଚିହ୍ନ ଅଛି, ଏଇଟା ରାଇଟ୍ ଆନ୍ସର ହବ, ଅପସନ୍ ବି ରାଇଟ୍ ଆନ୍ସର। ଠିକ ଅଛି, ବିସ୍ମୟ ସୂଚକ କହିଛି ମାନେ ବିସ୍ମୟ ସୂଚକ ଚିହ୍ନ ଖୋଜିବେ। ଓକେ, 22 ନମ୍ବର ବି ହବ ରାଇଟ୍ ଆନ୍ସର। ଚାଲ ନେକ୍ସଟ, କେଉଁଟି ଏକ ବିବୃତି ସୂଚକ ବାକ୍ୟର ଉଦାହରଣ? ବିବୃତି ସୂଚକ ବାକ୍ୟ କୋଉଟା? ନୁହେଁ ତ ନାସ୍ତି ସୂଚକ କି ମାନେ କ୍ୱେଶ୍ଚନ ମାର୍କ ରହିଛି, ଏଟା ପ୍ରଶ୍ନ ସୂଚକ କାଟିଦେବା। ଇଏ ବିସ୍ମୟ ସୂଚକ ଚିହ୍ନ ଅଛି, ଏଟା ବି କାଟିଦେବା। ବିବୃତି କହିଛେ ମାନେ ଅପସନ ଏଲିମିନେଟ କରିକି ବି ଆମେ ଆନ୍ସର ବାହାର କରିପାରିବା। ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ତ ଏଇଟା ହଉଛି ବିବୃତି ଦିଆଯାଉଛି, ତ ଏଇଟା ହେଇଯିବ ବିବୃତି ସୂଚକ ବାକ୍ୟ। ଓକେ, ତାପରେ ଯିବା ନେକ୍ସଟ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ଉକ୍ତ ବାକ୍ୟକୁ ସଂକ୍ଷେପଣ କଲେ କ'ଣ ହବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ତ ଏ ବାକ୍ୟକୁ ଛୋଟ କରିବା ପାଇଁ କହୁଛି। ଆନ୍ସର ହେଇଯିବ ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ପିପାସୁ ଛାତ୍ର ନୁହେଁ, ପିପ ଟିସୁ ନୁହେଁ, ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ ନୁହେଁ, ବିଦ୍ୱାନ ହେବ। ଠିକ ଅଛି, 24 ନମ୍ବର ସି ଯେଉଁମାନେ ମାରୁଛନ୍ତି ରାଇଟ୍ ଆନ୍ସର। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ହଉନି ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ସେମାନେ ଆମର ମ୍ୟାଥର ପୁରା ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା, ୟୁଟ୍ୟୁବରେ ଓଡ଼ିଶା ଷ୍ଟଡି ସେଣ୍ଟର ସର୍ଚ୍ଚ କରିବେ, ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି ତାର ସାଇଡ଼ରେ ଜଏନ୍ ଲେଖା ହେଇଛି। ଠିକ ଅଛି, ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇଯିବେ। ତାପରେ ମ୍ୟାଥର ପୁରା ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ସବୁ ଦେଖିପାରିବେ। ପରସେଣ୍ଟେଜ ହେଇଗଲା, ପ୍ରଫିଟ୍ ଲସ୍, ଏମିତି ପୁରା ସିରିଏଲ ୱାଇଜ୍ ସବୁ ରହିଛି। ଓକେ, ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ପରୀକ୍ଷାରେ ପୁରା ଫୁଲ୍ ମାର୍କ ନେଇକି ଆସିବେ, ଆପଣମାନଙ୍କୁ କେଉଁଠି ବି ମ୍ୟାଥ୍ ପଢ଼ିବା ପାଇଁ ପଡ଼ିବ ନାହିଁ। ଓକେ, ତାପରେ 25 ନମ୍ବର, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟରୁ ଜଣାଯାଉଛି? ଆନ୍ସର କ'ଣ ହେଇଯିବ? 25 ନମ୍ବର ଆନ୍ସର କ'ଣ ହେଇଯିବ? ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ରୂଢ଼ି ଉପରେ କ୍ୱେଶ୍ଚନ୍ ରହିଛି। 25 ନମ୍ବର ଆନ୍ସର କ'ଣ ହବ? ଅଯଥା ଦୋଷ ଦେଖାଇବା। ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ ଅର୍ଥ ହେଇଯିବ ଅଯଥା ଦୋଷ ଦେଖାଇବା। ଠିକ ଅଛି, ଜିରା ଆଣି ଗୋଟି ଗୋଟି କରି ବାଛିବା ନୁହେଁ, ଜିରା ଆଣି ଶିରା ବାଛି ବାହାର କରିବା ନୁହେଁ, ଜିରାରୁ ଶିରା କାଢ଼ିବା ବି ନୁହେଁ। Option A right answer. Okay, ତାପରେ 26, ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। ଏଟା ବି ସେଇ ରୂଢ଼ି ଉପରେ କ୍ୱେଶ୍ଚନ୍ ରହିଛି, ଏଟା ବି ସେଇ ରୂଢ଼ି ଉପରେ କ୍ୱେଶ୍ଚନ୍ ରହିଛି। ପିଲାଟି ଏପରି ଡେସ୍ ଯେ ଯାହା କହିବ ତାହା କରିବ। ଜିଦଖୁର ନା, ଜିଦିଆ ନୁହେଁ, ବିଗିଡ଼ା ନୁହେଁ, ନଛୁଡ଼ ବନ୍ଧା। ନଛୁଡ଼ ବନ୍ଧା ମାନେ କ'ଣ ନା ଏକ ଜିଦିଆ, ଏକ ଜିଦିଆ। ଠିକ ଅଛି, ପିଲାଟି ଏପରି ନଛୁଡ଼ ବନ୍ଧା ଯେ ଯାହା କହିବ ତାହା କରିବ, ମାନେ ଏକ ଜିଦିଆ। ଓକେ, ତାପରେ ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡେସ୍ ପାଠ, ଏଟା ବି ସେଇ ରୂଢ଼ି ଉପରେ କ୍ୱେଶ୍ଚନ୍ ରହିଛି। କାଠିକର ପାଠ, ଟଙ୍କା କର ନୁହେଁ, କଡ଼ା କର, ପଇସା କର କିଛି ନୁହେଁ। ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ କାଠିକର ପାଠ, ଅପସନ୍ ସି ରାଇଟ୍ ଆନ୍ସର। ଠିକ ଅଛି, ତାପରେ ଲୋକବାଣୀ ଉପରେ କ୍ୱେଶ୍ଚନ୍ ଆସିଲା। ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅଦା ବେପାରୀର ଜାହାଜ ମୂଲ ଲୋକବାଣୀ କ'ଣ ହେଇଯିବ? ଅନଧିକାର ଚର୍ଚ୍ଚା। ଠିକ ଅଛି, ଅଦା ବେପାରୀର ଜାହାଜ ମୂଲ ଲୋକବାଣୀ ହବ ଅନଧିକାର ଚର୍ଚ୍ଚା। ତୁଣ୍ଡ ବାଇଦ ସହସ୍ର କୁଶ, ଏହି ଲୋକବାଣୀଟିର ଅର୍ଥ ଲେଖ। ତୁଣ୍ଡ ବାଇଦ ସହସ୍ର କୁଶ ଲୋକବାଣୀ କ'ଣ ହେଇଯିବ? ନା ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏ, ହଜାର ହଜାର କୁଶକ ନୁହେଁ, ବହୁ ଦୂର ଏଗୁଡ଼ା କିଛି ନୁହେଁ। ତୁଣ୍ଡ ବାଇଦ ସହସ୍ର କୁଶ, ତୁଣ୍ଡ ମାନେ କ'ଣ ଅଛି? ଯେ ଲୋକଙ୍କ ମୁଖରେ କଥାଟା ବହୁ ଦୂର ପ୍ରସରି ଯାଏ। ଠିକ ଅଛି, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ଲୋକବାଣୀ କ'ଣ ହବ? ଯେ ଦେଶେ ଯାଇ ସେ ଫଳ ଖାଇ। ଠିକ ଅଛି, ନଈକେ ଫାଙ୍କ ଦେଶକେ ବାଙ୍କ ନୁହେଁ, ହାତେ ମାପି ଚାଖଣ୍ଡେ ଚାଲିବା, ଏଗୁଡ଼ା କିଛି ନୁହେଁ, ଦେଶକେ ଫାଙ୍କ ନଈକେ ବାଙ୍କ ନୁହେଁ। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ଲୋକବାଣୀ ହେବ ଯେ ଦେଶେ ଯାଇ ସେ ଫଳ ଖାଇ। ଓକେ, ତାପରେ 31, ଜୋର ଜାର ମୁଲକ ତାର, ଏହି ଲୋକବାଣୀଟିର ଅର୍ଥ କେଉଁଟି? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନେ ବି RI ARI ଅମିନ ପାଇଁ ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଠିକ ଅଛି, କାହିଁକିନା ଆଉ ଅଳ୍ପ ଦିନ ରହିଲା। ତ 9692067464 ଏଇ ନମ୍ବରରେ ଆପଣମାନେ 75 ପେମେଣ୍ଟ କରିକି ପୁଣି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ଠିକ ଅଛି, ଓକେ। ଆଉ ମ୍ୟାଥ୍ ପାଇଁ କେମିତି ଜଏନ୍ ହେବେ?
ନା, ୟୁଟ୍ୟୁବରେ ଓଡ଼ିଶା ଷ୍ଟଡି ସେଣ୍ଟର ସର୍ଚ୍ଚ କରିବେ, ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି, ତ ସେଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇଯିବେ। ତାପରେ ମ୍ୟାଥର ପୁରା ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ସବୁ ଭିଡ଼ିଓ ଦେଖିପାରିବେ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।